ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ଆମ ଫିଲ୍ମ ଦଣ୍ଡକାଳୀର ମାଆଙ୍କ ଉପରେ ଆଧାରିତ ସିନେମା, ତା'ର ପୋଷ୍ଟର ରିଲିଜ୍ ଅଛି। ଆଣ୍ଡ ଆଶା କରିବି କି ଏ ଫାର୍ଷ୍ଟ ପୋଷ୍ଟରକୁ ସାରା ଓଡ଼ିଶାବାସୀ ଭଲ ପାଇବା ଦେବେ ଏବଂ ସମସ୍ତଙ୍କୁ ଗୋଟେ ୟୁନିକ୍ କନସେପ୍ଟ ଆମେ ଟିମ୍, ଟୋଟାଲ୍ ଟିମ୍ ନେଇକି ଆସୁଛୁ। ଏବଂ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ସାର୍ ଆଣ୍ଡ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ରାଜଶ୍ରୀ ସିନେ ପ୍ରଡକ୍ସନ୍ ଏଇଟା ଫାର୍ଷ୍ଟ ଫିଲ୍ମ ଆଣ୍ଡ ମୋର ମଧ୍ୟ ଗୋଟେ ବହୁତ ଭଲ ଚରିତ୍ର ଅଛି ଏ ଫିଲ୍ମରେ। ଆଶା କରିବି ଓଡ଼ିଶାବାସୀ ନିହାତି ଭଲ ପାଇବା ଦେବେ। କ୍ୟାରେକ୍ଟର ବିଷୟରେ ମୁଁ ବେଶୀ ରିଭିଲ୍ କରିବିନି, ବାସ୍ ଏତିକି କହିବି କି ଗୋଟେ ସିମ୍ପଲ୍ ଆଣ୍ଡ ଗୋଟେ ସ୍ମାର୍ଟ ଝିଅ, ଯିଏକି ଛୋଟବେଳୁ ବାହାରେ ରହିଛି, ବିଜନେସ୍ ମାଇଣ୍ଡେଡ଼, ବଟ୍ ଯେବେ ଗାଁକୁ ରିଟର୍ଣ୍ଣ କରୁଛି, ତା ସହିତ ବହୁତ କିଛି ଘଟୁଛି ଯେଉଁଟାକି ସେ ନିଜେ ବି ଜାଣିନି। ତ ବହୁତ ସାରା ସସ୍ପେନ୍ସ ବି ଅଛି ଆଣ୍ଡ ମାଆଙ୍କ ଉପରେ ବେଶୀ ଆଧାରିତ, ମା ଦଣ୍ଡ ନାଚ ଉପରେ। ନିହାତି ଭାବରେ ମାଆଙ୍କର ଗୋଟେ ଯେଉଁ ସ୍ପିରିଟ୍ ଥାଏ, ମାଆଙ୍କର ଯେଉଁ ସବୁଠୁ ଅଗ୍ରପୂଜ୍ୟ ହେଉଛନ୍ତି ମା', ତ ତାଙ୍କର ଯେତେବେଳେ ଚୈତ୍ର ମାସରେ ଦଣ୍ଡ ନାଚ ଆରମ୍ଭ ହୁଏ ଏବଂ ସେଇ ସମୟରେ, ସେଇ ଦଣ୍ଡ ନାଚ ସମୟରେ କ'ଣ କ'ଣ ଘଟଣା ସବୁ ଘଟେ, ମାଆଙ୍କର କେଉଁ ଭଳି ଭାବରେ ବେଶ ଶୃଙ୍ଗାର ହେଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତା ଉପରେ ପୁରା ପିଓର ସତ୍ୟ ଘଟଣା ଉପରେ ଆମେ ଏଇଟା ଷ୍ଟୋରିକୁ ନେଇକି ଆମେ ଆସୁଛୁ। ଏବଂ ଦିଲୀପ ଚୌଧୁରୀ ସାର୍ ଏହାର ରାଇଟର ଅଛନ୍ତି, ବହୁତ ବଢ଼ିଆ ଡାଇଲଗ୍ ଲେଖିଛନ୍ତି ଏବଂ ଆଶା କରିବି କି ଷ୍ଟୋରି ବହୁତ ଭଲ ପାଇବା। ମୁଁ ଦେଖିଛି, ଆମ ଘର ଯେହେତୁ କଟକ, ତ ମୁଁ କଟକ ସେପଟେ ଜଗତସିଂହପୁର ଏବଂ ସାଲେପୁର ସାଇଡ଼୍ ଦେଖିଛି, ବଟ୍ ବ୍ରହ୍ମପୁର ସାଇଡ଼୍ରେ କେବେ ଦେଖିନି। ଆଣ୍ଡ ଏଇ ସୁଟିଂ ମାଧ୍ୟମରେ ମଧ୍ୟ ଏଇଟା ଗୋଟେ ବଡ଼ ମାନେ ସ୍କୋପ୍ ମିଳିବ ମୋତେ ଦେଖିବା ପାଇଁ ଦଣ୍ଡ ନାଚ, କାହିଁକିନା ସେଇ ଟାଇମ୍ରେ ହିଁ ଆମର ସୁଟ୍ ହେବ। ତ ସେ ମାଆଙ୍କ ଦଣ୍ଡ ନାଚ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ମାଆଙ୍କ ସିନେମାକୁ କାହିଁକି ଦେଖିବେ, ଏଇଟା ଗୋଟେ ମାନେ କୋଶ୍ଚିନ୍ ହିଁ ନୁହେଁ। ଯେହେତୁ ମାଆଙ୍କ ସିନେମା, ତ ନିହାତି ଦର୍ଶକମାନେ ଯେଉଁମାନେ ମାଆଙ୍କର ଭକ୍ତ, ଏଠି ଦର୍ଶକ ହେଇକି ଆସିବେନି, ମାଆଙ୍କ ଭକ୍ତ ହେଇକି ଆସିବେ ଫିଲ୍ମ ଦେଖିବା ପାଇଁ। ଏବଂ ଆମେ ଭାଗ୍ୟବାନ କି ଫିଲ୍ମରେ ଗୋଟେ ଭଲ ଭଲ ଚରିତ୍ର ଆମେ ଏଥିରେ ପ୍ଲେ କରିବୁ ଆଣ୍ଡ ସେଇଟା ମାଆଙ୍କ ଆଶୀର୍ବାଦରୁ ଏଇ ଚରିତ୍ରଟି ମିଳିଛି। ୟୁନିକ୍ ହେଉଛି ଏଇଆ କି ଆପଣମାନେ ଯେଉଁଟାକି ମାଆଙ୍କର ଯେଉଁ ଜିନିଷଟା ଆପଣମାନେ ଭାବନ୍ତି କି ଆମ ସହିତ କାହିଁକି ଭୁଲ ହୁଏ, ମା କାହିଁକି ଆମ ପାଇଁକି ସାଥ ଦିଅନ୍ତିନି, ତ ସେଇ ଯେଉଁ ଭୁଲ ଧାରଣାଟା ଥାଏ କିଛି ଜଣଙ୍କ ମନରେ, ସେଇଟା ନିହାତି ମାନେ ଏଇଟା ଚେଞ୍ଜ ହେବ ସମସ୍ତଙ୍କ ମାଇଣ୍ଡରେ ଏବଂ ସମସ୍ତେ ଜାଣିବେ କି ନା, ସତରେ ମାଆଙ୍କ ଆଶୀର୍ବାଦ ଥିଲେ ଆମେ ମାନେ ଗୋଟେ ଯିଏ ଠିକ୍ରେ ଥାଏ ତାର ନିଶ୍ଚିନ୍ତ ଜିତ୍ ହୁଏ। ତ ବହୁତ କିଛି ତା ସହିତ ରହିଛି ସସ୍ପେନ୍ସ, ବେଶୀ କିଛି ରିଭିଲ୍ କରିବିନି, ଯେଉଁଟାକି ଆପଣମାନେ ଖୁବ୍ ଶୀଘ୍ର ଜାଣିବେ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।